ବାଲେଶ୍ୱର ଲୋକସଭା ଆସନ ହାତେଇଲା ବିଜେପି। ବରିଷ୍ଠ ବିଜେପି ନେତା ତଥା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଷଡ଼ଙ୍ଗୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି। 1100ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଲୋକସଭା ଅଧୀନରେ ଥିବା 7ଟି ନିର୍ବାଚନ ମଣ୍ଡଳୀରୁ ବିଜେପି 3ଟିରେ ବିଜୟ ହୋଇଥିବା ବେଳେ 4ଟିରେ ବିଜେଡି ବାଜିମାତ କରିଛି। ସେଭଳି ବାଲେଶ୍ୱର ଜିଲ୍ଲାରେ 8ଟି ନିର୍ବାଚନ ମଣ୍ଡଳୀରୁ ବାଲେଶ୍ୱର ସଦର ଏବଂ ନୀଳଗିରିରେ ବିଜେପି ବିଜୟ ହୋଇଥିବା ବେଳେ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜୟୀ ହୋଇଛି। ବିଜୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ଅନନ୍ତ ଦାସ ଚତୁର୍ଥ ଥର ପାଇଁ ବିଜୟ ଲାଭ କରିଛନ୍ତି।
ଏ ବିଜୟ ହେଉଛି ଧର୍ମର ବିଜୟ। ଗୋଟେ ପକ୍ଷରେ ଶୋଷଣକାରୀ, ଚିଟଫଣ୍ଡ, ଭ୍ରଷ୍ଟାଚାର, ଦୁର୍ନୀତି ଗୋଟେ ପକ୍ଷରେ ଜମାଟ ବନ୍ଧା ହେଇକି ଅଛି, କଳା ଟଙ୍କାର ଅମାପ ସ୍ରୋତ ଅଛି। ଆଉ ଗୋଟେ ପକ୍ଷରେ ସଦାଚାର, ଦେଶଭକ୍ତି, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଲହରୀ, ଏ ଦୁଇଟା ପୋଲାରାଇଜେସନ୍ ହେଇଯାଇଛି। ସୁତରାଂ ଅସତ୍ୟକୁ ସତ୍ୟ ଦ୍ୱାରା, ଅନ୍ଧାରକୁ ଆଲୋକ ଦ୍ୱାରା ଦୂର କରିବାର ଯେଉଁ ପ୍ରକ୍ରିୟା, ଇଏ ସେ ପ୍ରକ୍ରିୟା। ଆଉ ଆମେ ପ୍ରତିଶ୍ରୁତିବଦ୍ଧ, କଟିବଦ୍ଧ ଅଛୁ କି ନରେନ୍ଦ୍ର ମୋଦିଙ୍କର ବିଚାରଧାରାରେ, ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ବାଲେଶ୍ୱରକୁ ବି ବିକାଶର ଚରମ ଶିଖରକୁ ନେବୁ। ଏଥିରେ ମୁଁ ବହୁତ ଉତ୍ଫୁଲ୍ଲିତ ହେଇଯିବା ଅବସ୍ଥାରେ ନାହିଁ। ଏ ଆମ ଉପରେ ଗୋଟେ ବଡ଼ ଦାୟିତ୍ୱ ପଡ଼ିଛି। ଏ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ମୁଁ ସମସ୍ତଙ୍କର ସହଯୋଗ ଲୋଡ଼ୁଛି।
ଫଳାଫଳ ଭଲ ହେଇଛି। ହଁ, ପୁଣି ସେକେଣ୍ଡ ଟାଇମ୍ ବିଜୟୀ ହେଇଛି, ତେଣୁ ମୁଁ ବହୁତ ଖୁସି। ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୋ ପ୍ରତି ଯେଉଁ ତାଙ୍କର ଭଲ ପାଇବା ତଥା ବସ୍ତା ନିର୍ବାଚନ ମଣ୍ଡଳର ସମସ୍ତ ଭୋଟର ଭାଇ ଭଉଣୀ, ମା ମାଉସୀମାନେ ବହୁତ ଚେଷ୍ଟା କରିଛନ୍ତି, ମୋର କର୍ମୀମାନେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, ଯାହା ପାଇଁ ମୁଁ ଆଜି ବିଜୟୀ ହେଉଛି। ତେଣୁ ମୁଁ ପ୍ରଥମେ ବସ୍ତା ନିର୍ବାଚନ ମଣ୍ଡଳ ଭାଇ ଭଉଣୀମାନଙ୍କୁ ଏବଂ ଆମର କର୍ମୀମାନଙ୍କୁ କୃତଜ୍ଞତା ଜଣାଉଛି। ବହୁତ ବହୁତ ତ କାମ ଅଛି, ଦେଖିବା ତ କେମିତି କେ କାମ କରିହେବ, ଦେଖିବା ସେଇଟା।